ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ପୁନେରେ ଆମର ବାପାଙ୍କର ହେଉଛି ଆଜି ବିସର୍ଜନ। ତ ଅଲରେଡ଼ି ସକାଳୁ ସବୁ ଆରମ୍ଭ ହେଇଗଲାଣି, ଢୋଲ ଫୋଲ ବଜେଇକି ଲୋକେ ବିସର୍ଜନ ହେରିକା ସବୁ ଷ୍ଟାର୍ଟ କରିସାରିଲେଣି। ତ ଏଥର କହିବାକୁ ଗଲେ ବାପା ଆମର ଟିକେ ହାଇଏଷ୍ଟ, ମାନେ ଅଧିକ ଦିନ ଆମ ଘରେ ରହିଲେ ଆଉ ଭଲ ବି ଲାଗିଲା। ଆଉ ଯେହେତୁ ୱାର୍କିଂ ଡେ ଟିକେ ରହୁଛି, ତ ଯାହା ବି ହେଲେ ସକାଳେ ସନ୍ଧ୍ୟାବେଳେ ପୂଜା ତ ହେରିକା ହେଉଛି, କିନ୍ତୁ ବିସର୍ଜନ ପାଇଁ ଟିକେ ଟାଇମ୍ ହିଁ ମିଳୁନଥିଲା। ଗୁରୁବାର ଶନିବାର ତ ହେବନି, କାଲି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ତ ଆଉ କରିହେଲାନି। ତ ଆଜି ହେଉଛି ମଙ୍ଗଳବାର, ତା ସହିତ ବିସର୍ଜନ। ମୁଁ କହିଲି ଠିକ୍ ସମୟରେ ବାପା ଆଜି ଘରୁ ବିଦାୟ ନେବେ। ତ ଚାଲନ୍ତୁ, ସକାଳୁ ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି ଆଉ ସିଏ ବି ରେଡ଼ି ହେଉଛନ୍ତି ସେପଟେ। ତ ବାପାଙ୍କର ଆଳତି ହେରିକା କରିନେବା, ଆଉ କିଛି ସମୟ ମାନେ ଆମ ଘରେ ରହିବେ, ତାପରେ ବାପା ବିଦାୟ ନେବେ। ଆଉ ଘର ଆଜି ପୁରା କହିବାକୁ ଗଲେ ପୁରା ଖାଲି ଖାଲି। କାଲି ତ ମାଆଙ୍କର ପୂଜା ମାନେ ରବିବାର ସରିଗଲା, ମା ତ ତାଙ୍କ ମନ୍ଦିରକୁ ପଳେଇଲେ, ସିଏ ସେପଟେ ରହିଲେ, ଏପଟେ ବାପା ଆଜି ଏକୁଟିଆ। ଆଜି ଇଏ ଗଲା, ମାନେ ବାପା ପଳେଇଲେ ପରେ ଏ ଘର ଆଜି ପୁରା ଖାଲି ଖାଲି ଲାଗିବ ପୁରା, ମାନେ ଦାଣ୍ଡ ଘରଟା ଯେଉଁଠି ପୁରିଲା ପୁରିଲା ଲାଗୁଥିଲା, ଘର ଆଜି ପୁରା ଖାଲି ଖାଲି ଲାଗିବ। ତ ଫାଷ୍ଟ ଆୱାରଟା ଅଫିସ୍ କରିନେବି, ସେକେଣ୍ଡ ଆୱାର ତାପରେ ପୁରା ହାଫ୍ ଡେରେ ରହିବି ଆଉ, କାହିଁକିନା ଆଉ କରିହେବନି। ବାପାଙ୍କୁ ନେଇକି ଯିବା, ସେଠି ପୂଜା କରିବା, ବାପାଙ୍କର ଯେଉଁ ଯାହା ବି ଅଛି ସେଠି ରୀତିନୀତି ତାଙ୍କୁ କରିକି ତାଙ୍କୁ ଭଲରେ ବିଦାୟ ଦେଇକି ଆସିବା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ସିଏ ବି ପଳେଇ ଆସିଲେଣି, ପୂଜା ହେରିକା ଆରମ୍ଭ କରିଦେବା। ତାପରେ ଯାହା ଯେମିତି ଅଛି ଦିନ ସାରା ରହିବ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ
मंगलमूर्ती।
ମୋରିଆ, ଆଜି ହେଉଛି ବାପାଙ୍କର ହେଉଛି ଆମ ଘରେ ଲାଷ୍ଟ ଆଳତି।
सुख करता दुःख हर्ता वार्ता विघ्नहर्ता देवी सर्वादी सर्वभक्ता संकटी करते मान मुक्त जय देव जय देव जय मंगलमूर्ती दर्शन मंगलमूर्ती दर्शन मात्रे मन प्रणव मात्रे मन कामना पूर्ती जय देव जय देव।
ତ ଏବେ ଚାଲନ୍ତୁ ଆରମ୍ଭ କରିବ।
रत्न जडित गौरा दुर्ग विघ्नहरा चंदनाची मूर्ती कुंकुम शोभा हिरे जडित मुकुट शोभतो गौरा वंदिन तेणे पुढे चरणी घागरा जय देव जय देव जय मंगल श्री मंगलमूर्ती दर्शन मात्रे मन प्रणय मात्रे मन कामना पूर्ती जय देव जय देव। लंबोदर पीतांबर परिवर वंदना सरळ तोंड वक्र तुंड दास रामा स्वारी सदनामा संकटी पारा.
ତ ଏବେ ପୂଜା ହେରିକା ସରିଲା, ଭୋଗ ଟିକେ ପାଇନେବା। ଆଉ କିଛି ସମୟ ପରେ ବାପା ତ ଏବେ ମାନେ ଆମ ଘରୁ ବିଦାୟ ନେବେ। ତ ପୁଣି ଆର ବର୍ଷକୁ ଅପେକ୍ଷା କରିବା, ଯଦି ସବୁକିଛି ଠିକ୍ ଥିବ ତାହେଲେ ବାପା ପୁଣି ମୋ ଘରେ ବସିପାରିବେ। ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ଆଜି ତ ଏଇଠି କହିବାକୁ ଗଲେ ସବୁ ଛୁଟି ହେରିକା ଅଛି, କାହିଁକିନା ଆଜି ହେଉଛି ପୁନେରେ ଆମର ଗଣେଶ ବିସର୍ଜନ। କାଲି ରାତିରେ ଟିକେ ଶୋଇଲା ବେଳକୁ ଲେଟ୍ ହେଇଗଲା, ସକାଳୁ ଉଠିକି ସବୁ କାମ ହେରିକା ସାରିକି ମୁଁ ଆଉ ଟିକେ ଶୋଇପଡ଼ିଥିଲି। ତେବେ ଉଠିଲି, ଖାଲି ଝାଡ଼ୁ କରିକି ଟିକେ ଗାଧା ଗାଧି କରିକି ପୂଜା ହେରିକା ସବୁ ସାରିଦେଲୁ ଇଏ କରିକି। ଆଉ ଏଇଠି ସମସ୍ତଙ୍କୁ ଡାକିଲା ବେଳକୁ ସେ କହିଲେ ଆମର କିଛି ଗାଧା ଗାଧି ହେଇନି। ଆସି 11ଟା ବାଜିଲାଣି, ଦେଖନ୍ତୁ ଛୁଟି ଅଛି ଆଉ କ'ଣ। ଆଜି ପୁଣି ତାଙ୍କର ପୁଣି ଅନନ୍ତ ଚତୁର୍ଥୀ, ବଡ଼ ପୂଜା ଏପଟେ ଇଏ କରିକି। ଆଉ ଚାଲନ୍ତୁ, ଆମ ଘରେ ତ ଆମେ ପୂଜା କରିଦେଲୁ, ଏକୁଟିଆ ତ ଆଉ କ'ଣ କରିବା। ତ ସବୁ ସରିଗଲା ପୂଜା ଭଲ ଭାବରେ। ଆଉ ଟିକେ ଖାଇବା ପିଇବା ସାରିକି ତାପରେ ବାପାଙ୍କୁ ଆମେ ନେଇକି ଯିବୁ। ଆରମ୍ଭ ହେଇଗଲାଣି, ମାନେ ବିସର୍ଜନ ହେରିକା ସବୁ ଷ୍ଟାର୍ଟ କରିସାରିଲେଣି। ଆମେ ସେଇ ଦ୍ୱିପହର ପାଖାପାଖି ଟିକେ ଟାଇମ୍ ଇଏ କରିକି ଯିବା। ଆଉ ବାପାଙ୍କର ଗୋଟେ ଝଲକ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଦେଖନ୍ତୁ। ଯାଇକି ଆର ବର୍ଷକୁ ଅପେକ୍ଷା। ଏଇ ଟାଇମ୍ ବେଳକୁ ଆଜି ସକାଳେ ବୁନ୍ଦି ଆଉ ସେଉ ଟିକେ ବାପାଙ୍କ ପାଖରେ ପୂଜା କରିନେଲି। ଲାଇଟ୍ ବନ୍ଦ କରିକି ଆଉ ଗୋଟେ ଦେଖେଇଦେଲି। ଏମିତି କିଛି ଅଛି ନଜାରା, ଅଛି ସକାଳର ନଜାରା ବାପାଙ୍କ ପାଖରେ। ଆଜି ତ ବାପାଙ୍କର ବିସର୍ଜନ, ସେଥିପାଇଁ ଖରାଟା ଏତେ ବଢ଼ିଆ ଜବରଦସ୍ତ ଖରା ହେଇଛି, ତା ସାଙ୍ଗରେ ଗୀତ ବି ଏଇଠି ବାଜିଲାଣି ଆମର। ଆଉ ଟିକେ ପରେ ଆରମ୍ଭ ହେଇଯିବ ସବୁ ବିସର୍ଜନ ପାଇଁ ପୂଜା ହେରିକା। ଆଉ ଆକାଶଟା ବଢ଼ିଆ ମାନେ ଲାଗୁଛି। 4ଟା ବେଳକୁ ଏମିତି ଖରା, ମାନେ ବର୍ଷା କରିଦେଉଛି, ଭଲ ଲାଗୁନି। ଏଇ ଟାଇମ୍ରେ ଯିଏ ବିସର୍ଜନ କରିବା ପାଇଁ ପୁରା ଠିକ୍ ରହିବ। ସେ ବର୍ଷା ପାଗକୁ ଆଉ ଇଚ୍ଛା ବି ହେଉନି ମାନେ କୁଆଡ଼େ ଯିବାକୁ। ଏବେ ବସିଲି ଖାଇବା ପାଇଁ, ଟାଇମ୍ ଆସିକି ହେଇଗଲାଣି 1:45। ଭାତ, ଡାଲମା ଆଉ ଟିକେ ନେଇ ଆସିଲି ଲେମ୍ବୁ।
ଏ ଲେମ୍ବୁଟା କ'ଣ କହିଲେ, ତାଙ୍କ ଅଫିସରୁ ଆଣିଥିଲି। ଏ ଲେମ୍ବୁଟା ମିଠା ମିଠା ଟିକେ ଲାଗେ। ଚାଲନ୍ତୁ ଖାଇନେବା, ଖାଇଦେଇକି ତାପରେ କାମରେ ବସିଯିବା। କାମ ଅଛି, ତାକୁ ସାରି ଦେଇକି ତାପରେ ଦ୍ୱିପହର ଆଡ଼କୁ ବାହାରିବା। ଆଉ ଟାଇମ୍ ଆସିକି ହେଇଗଲାଣି 4ଟା। ସବୁ କାମ ସରିଲା, ବାହାରିଲୁ ଆମେ ଏବେ ଗଣପତି ବାପାଙ୍କ ବିସର୍ଜନ ପାଇଁ। ଆଉ ଆଜି ଗୋଟେ ଅଲଗା ଅଲଗା ଲାଗୁଛି କହିବାକୁ ଗଲେ। ତ ଘରୁ ଯେତେବେଳେ ମୁଁ ଯାଏ, ଆସିଲା ବେଳକୁ ଯାହା ଲାଗେ, ଆଜି ବାପା ସେମିତି ଯାଉଛନ୍ତି ସେୟା ଲାଗୁଛି। ସବୁଆଡ଼ୁ ବାହାରି ଗଲେଣି ସମସ୍ତେ। ମାନେ କ'ଣ କହିଲେ, ଘରେ ଯେମିତି ବାପା ମମି ଆସନ୍ତି ଛାଡ଼ିବା ପାଇଁ, ସେ ଯେଉଁ ଇଏ ସେମିତି ଯାଉଛି ପୁରା ଭଲ ଲାଗୁନି ଟୋଟାଲି। ମାନେ ଜଣେ ଥିଲେ ଗୋଟେ କେତେ ଘର ଗହଳି ଗହଳି ଲାଗୁଥିଲା ପୁରା ଇଏ କରିକି। ଚାଲନ୍ତୁ ବାହାରିବା। ଆଉ ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି। ବାପା ଭଲରେ ଭଲରେ ଯାଆନ୍ତୁ ଭାରି ଘରକୁ, ଆସିଲା ପରେ କଥା ହେବା। ଆଉ ଏବେ ଆମେ ଘରୁ ବାହାରିଗଲୁ ଆଉ ବାପା ଅଛନ୍ତି ତ ବାପା ଏବେ ଚାଲିଲେ ତାଙ୍କ ଘରକୁ। ଆସିଛନ୍ତି ଘରୁ, ତମେ ତ ଯିବେ ତ ଯେମିତି ଆମେ ଯେମିତି ଘରୁ ଯାଉଛୁ ପୁଣି ଆସୁଛୁ କି ନାହିଁ ସେଇପରିକା। ତ ଏଇ ଟାଇମ୍ଟା ଠିକ୍ ଅଛି, ମାନେ 4ଟା ଟାଇମ୍ଟା ଠିକ୍ ଅଛି, ଖରା ଅଛି, ରୋଡ଼ ବି ଠିକ୍ଠାକ୍ ଅଛି, ଆରାମସେ ଟିକେ ଯାଇକି ଯେମିତି ଆସିହବ। ମାନେ ଟ୍ରାଫିକ୍ ଫ୍ରାଫିକ୍ ଟିକେ ରହିବନି। ଆଉ ବର୍ଷା ରହିଲେ ଜାଣିଥିବେ ଯେଉଁ ଭଳିଆ ମାନେ ଅବସ୍ଥା ତ ହେବ। ଆଉ ସେ ଟ୍ରାଫିକ୍କୁ ତା ସାଙ୍ଗରେ ଗାଡ଼ି ପାର୍କିଂ କରିବା, ତାପରେ କେଉଁଠି ଗୋଟେ ଜାଗାରେ ଠିକ୍ ଜାଗାରେ ଯାଇକି ଟିକେ ମାନେ ବାପାଙ୍କୁ ଭଲସେ ତାଙ୍କର ପୂଜାପୂଜି କରିକି ଆସିବା, ସେଇଟା ଗୋଟେ ଇଏ ଜିନିଷ। ରୋଡ଼ ଏଇଠି ଏତେ ଖରାପ ବର୍ତ୍ତମାନ, ମହିନ୍ଦ୍ରା ରୋଡ଼ଟା ଟିକେ ଖରାପ ଅଛି ପୁରା, ଦେଖିକି ଗାଡ଼ି ଚଲେଇବାକୁ ପଡ଼ିବ ଟିକେ। ଚାଲନ୍ତୁ ଆଉ ଟିକେ ଆଗକୁ ପଳାଏ, ରୋଡ଼ ଖରାପ ଅଛି, ସେଥିପାଇଁ ଗାଡ଼ି ଚଲେଇବା ଟିକେ ଅସୁବିଧା ହେଉଛି। ଆଉ ଖରା ଯେଉଁ ରେଟ୍ରେ ପଡ଼ୁଛି ଆମକୁ, ସେଥିଲାଗି ଯାଉଛନ୍ତି ସମସ୍ତେ, ବାପାଙ୍କୁ ନେଇକି ଯାଉଛନ୍ତି ବିସର୍ଜନ ପାଇଁ। ଆସିକି ପହଞ୍ଚି ଗଲୁ ତାଲବାଡ଼ି ପାଖରେ। ଆକ୍ଚୁଆଲି ଏଠି ନଦୀରେ ବସେଇବା ପାଇଁ ମନା କରିଛନ୍ତି, ତ ଛୋଟ ପଣ୍ଡ କରାହେଇଛି, ସେଇଠି ଯାଇକି ଭସେଇ ଦେବୁ, ସରିଲା। ଭଲ କରିଛନ୍ତି ଏଇଟାକୁ। ଆରେ ରୁହ ରୁହ, ମୁଁ ଆଗକୁ ଯାଇସାରେ। ଏଠି ସମସ୍ତେ ଏଠି ବସଉଛନ୍ତି ନା ଏମିତି ଇଏ କରିକି। ଏଇଠି ଚାଲ ପୋଲିସ ଚାଲ।
गौरी कुमरा चंदनाची ओटी कुमकुम केशरा हिरे जैत मुकुट शोभतो बरा रुंझुनते नपुरे चरणी गागरिया. जय देव जय देव जय मंगलमूर्ती मंगलमूर्ती.
जय देव जय देव जय मंगल
दर्शन मात्रे मन चरणी मात्रे मन कामना पूर्ती.
कामना जय जय देव जय मंगल श्री मंगल मूर्ति जय जय देव जय देव त्वमेव माता त्वमेव माता पिता त्वमेव त्वमेव बन्धु सखा त्वमेव त्वमेव ब्रह्मं डब्बा डब्बा आग लग जाएगा।
जय.
राम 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 हरे हरे, हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे। मोरया लवकर या।
पुढच्या वर्षी आपण विसर्जन.
ହଁ ହଁ, ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି ମୋରିଆ।
यात सोडायचं का? यात सोडायचं का?
ନାଇଁ ନାଇଁ, କାଢ଼। ତ ଏଇଠୁ ପାଣିରେ ବୁଡ଼େଇକି ନେଇକି ସେଠି ରଖିବା ସିଷ୍ଟମ୍ ହେଇଛି। ଆଉ ବାପା ଏଇଠି ଗଲେ। ଭଲ ସିଷ୍ଟମେଟିକ୍ କରିଛନ୍ତି। ଆକ୍ଚୁଆଲି ଏମିତି ହବା ବି ଦରକାର। ଏଇ ଜିନିଷ ଗୁଡ଼ାକ ସବୁ ଜାଗାରେ ଏମିତି କଲେ ଆମର ନଦୀଟା ବି କିଛି ବି ପଲ୍ୟୁସନ୍ ହେବନି କି କେଉଁଠି କିଛି ବି ମାନେ ଡଷ୍ଟ ହେରିକା ରହିଯିବନି। ଯେଉଁ ଫୁଲ ପାଇଁ ସବୁ ଅଲଗା ଅଲଗା ରଖିଛନ୍ତି ନା କରିକି, ସେଇଟା ଭଲ କରିଛନ୍ତି। ଫୁଲ ପତ୍ର ପୂଜା ଜିନିଷ ଯେତିକି ଯାହା ତା ପାଇଁ ସବୁ ବ୍ୟବସ୍ଥା ଏଠି କରିଦେଇଛନ୍ତି। କାହିଁକିନା ଜାଣିଥିବେ, ଯେଉଁମାନେ ଦେଖିବେ ବମ୍ବେରେ ରହୁଛନ୍ତି, ସେଇଠି କେମିତି ସବୁ ପୁରା ନଦୀରେ ପୁରା ଇଏ କରିକି। ଚାଲନ୍ତୁ, ସବୁ ଜିନିଷ ହେରିକା ରଖିବା ଆଉ ବାହାରିବା ଘରକୁ। ଆଜିର ମହଲଟା ଆପଣମାନେ ଦେଖିକି ଜାଣିପାରୁଥିବେ।
नारियल वही फोड़ेंगे घर के पास।
ହଁ, ଠିକ୍ ଅଛି। ଏକ ଗୋଟେ ନଡ଼ିଆ ସେଇଟା ଇଏକୁ ଯିବ। ଚାଲନ୍ତୁ ଯିବା ଘରକୁ। ଦେଖୁ ଦେଖୁ 10 ଦିନ କୁଆଡ଼େ ପଳେଇଲା କିଛି ଜଣା ବି ପଡ଼ିଲାନି। ତ ପୂଜା ହେରିକା ସବୁ ସରିଲା, ବାପା ବି ଗଲେ ତାଙ୍କ ଘର।
इधर बनाया ग्राम पंचायत में यहाँ पर बनाया।
ସବୁଆଡ଼େ ଦି ଦିଟା ପଏଣ୍ଟ କରିଦେଇଛନ୍ତି। ଆଉ ଭଲରେ ଭଲରେ ସବୁ ହେଇଗଲା। ନେକ୍ସଟ ଇୟରକୁ ପୁଣି ଏମିତି ଆମେ ୱେଟ୍ କରିଛୁ, ବାପା ଆସିବେ, ମାନେ ଆହୁରି ପୁଣି ମଜାମସ୍ତି ହେବ ଇଏ କରିକି। ତ ଚାଲନ୍ତୁ ଘରକୁ ବାହାରିଲୁ, କ'ଣ ଟିକେ ଖାଇବା ପିଇବା କରିଦେବା। କାଲି ବୁଧବାର ଅଛି।
चाय पियो?
ନା ନା ନା, ପେଟ ଗ୍ୟାସ୍ ହେଇଯିବ ପୁଣି। ବୁଧବାର କାଲି ମୋର ଆଉ ଗୋଟିଏ ଓଷା ଅଛି, ସରିଗଲା ପରେ ତାପରେ as well as normal day ଯେମିତି ଗୋଟେ ଚାଲିବ। ଆଉ ସେ ଏ ଲାଇଫ୍ ବି ଭଲ ଲାଗୁଥିଲା, ମହଲ ଥିଲା ସେଇପରିକା ନା, ସେଥିପାଇଁ। ଆଉ ଏବେ ଯିବା, ଚାଲନ୍ତୁ ଯାଇକି ଘରେ ପହଞ୍ଚିବା ଆଉ ସନ୍ଧ୍ୟାବେଳକୁ ଦେଖିବା ସୋସାଇଟିରେ କେମିତି କ'ଣ ରହୁଛି ସବୁ। ହଁ, ଆସୁନା ଇଏ। ତ ସମସ୍ତେ ଆମେ ଚାଲିଲୁ ବାପାଙ୍କ ଦର୍ଶନରେ। ଆସୁନା, ଆଉ ଯେତିକି ଭିଡ଼ ଏଠି ପାଖରେ, ଆହୁରି ପାଖରେ ହବ ବା। ପିଲାମାନେ ଏଠି ଫଟୋ ଉଠଉଛନ୍ତି।
भक्तांना विनंती आहे की आपण थोडं मागे सरकून घ्यायचं आणि मंडळाला जागा करून द्यायची आहे. या ठिकाणी वाद्य पथकाला थोडी जागा करून द्या. चला.
ଚାକନ ଯାଇଥିଲୁ, ଯେଉଁ ଆମର ଗଣପତି ବାପାଙ୍କର ଯେଉଁ ବିସର୍ଜନ ଏବେ ସବୁ ଦେଖିବା ପାଇଁ ମୂର୍ତ୍ତି ହେରିକା ସବୁ ଅଲରେଡ଼ି ମାନେ ସବୁ ଇଏ କରିଦେଲେଣି, ଷ୍ଟେଜରୁ ବାହାର କରିଦେଲେଣି। ଆମେ କେତେଟା ଦୁଇ ତିନିଟା ଦେଖିଲୁ ଆଉ ଅଲରେଡ଼ି ଯାଉ ଟୁ ହ୍ୱିଲର୍ ନେଇକି ଯାଇଥିଲୁ ବୋଲି ଟିକେ ଦେଖିକି ଆସିଲୁ। ଆଉ ବାକି ସବୁ ଥିଲା, କିନ୍ତୁ ମେନ୍ ହେଉଛି ଗାଡ଼ିରେ ଟିକେ ଯିବାକୁ ପଡ଼ୁଥିଲା, କାହିଁକିନା ଗୋଟେ ଗୋଟେ ଜାଗାରେ ବ୍ୟାରିକେଡ଼ ସବୁ କରିଦେଇଛନ୍ତି। ତ ଯାଉଛୁ ଏବେ ଘରକୁ, ଆସି ଘର ପାଖାପାଖି ହେଇଗଲୁଣି। ପବନ ମାନେ ଥଣ୍ଡା ପବନ ଏମିତି ବାଡ଼ଉଛି, ଲାଗୁଛି କି ଶୀତ ଦିନ ଆସିଲା ପରିକା। ଆକାଶଟା ବି ଦେଇଛି ପୁରା, ଦେଖିଲେ ଆକାଶଟା ବି ଇଏ କରୁନି। ଆଉ ଚାଲନ୍ତୁ ଘରେ ପହଞ୍ଚିବା, ଯାଇକି ରେଷ୍ଟ ନେବା, ତାପରେ କଥା ହେଉଛି। ଆଉ